2 ଘଣ୍ଟା ହେଲାଣି, ଭାଉଜଙ୍କର ସେନ୍ସ ଆସୁନି। କଣ କରୁଛନ୍ତି ସେ ଡାକ୍ତରମାନେ? ବଡ଼ ଭାଇ, କୁହ, ସେ ବାହାରୁ ଡକ୍ଟର ମଗେଇବେ। ଭାଉଜଙ୍କର ସେନ୍ସ ଆସିବା ନିହାତି ଦରକାର।
ଏଇ ତ ବଡ଼ ଭାଇ ଆସିଲେଣି। ଭାଇ, ଗୀତାର ସେନ୍ସ ଫେରିଗଲାଣି ତ? ସେ ଠିକ୍ ଅଛି ତ? ଆରେ, କିଛି କୁହ, ସେ ଭଲ ଅଛି ତ?
ବାବୁ, ମାଙ୍କ କଣ୍ଡିସନ କେମିତି ଅଛି? ଭଲ ଅଛନ୍ତି ନା ସେ? ବାବୁ କିଛି କହୁନାହାନ୍ତି କାହିଁକି?
ଭାଇ, କଣ ହେଇଛି? ଭାଉଜଙ୍କର ସେନ୍ସ ଆସିଲା ନା? ଯଦି କିଛି ଅସୁବିଧା ହଉଛି, ତାହେଲେ ସିଜରିନ୍ କରିଦିଅ। ନର୍ମାଲ ଡେଲିଭରି କି ଜମା ବି ୱେଟ୍ କରନି। ଭାଇ, କିଛି କହୁନ କାହିଁକି?
ବାବୁ କିଛି କହୁନାହାନ୍ତି କାହିଁକି? କୁହନ୍ତୁ।
ଭାଇ, କିଛି କହୁନ କାହିଁକି? କଣ ହେଇଛି କୁହ।
ଭାଇ, କୁହ।
ଭାଇ।
ବାବୁ।
ସାନ ବୋହୂମାଙ୍କ ଅପରେସନ ସରିଛି, ତାଙ୍କ ସେନ୍ସ ବି ଫେରି ଆସିଛି।
ହେ ପ୍ରଭୁ!
କିନ୍ତୁ
କିନ୍ତୁ ପୁଣି କଣ ଭାଇ? Any problem?
ଅନେକ ଚେଷ୍ଟା ପରେ ବି ଆମେ ସେ ପିଲାଟାକୁ ବଞ୍ଚେଇ ପାରିଲୁନି।
ବଡ଼ ଭାଇ, ମୋ ପୁଅ କୁଆଡ଼େ ଗଲା? ବଡ଼ ଭାଇ, କୁହ, ମୋ ପୁଅ କୁଆଡ଼େ ଗଲା? ବଡ଼ ଭାଇ, ବଡ଼ ଭାଇ, ମୁଁ କଣ ପଚାରୁଛି ବା, ମୋ ପୁଅ କୁଆଡ଼େ ଗଲା? ଏ ସୂର୍ଯ୍ୟ, ସୂର୍ଯ୍ୟ, ତମେ ଏଠି ଛିଡ଼ା ହେଇଛ। ମୋ ପୁଅ କୁଆଡ଼େ ଗଲା? ଏ ଶ୍ରାବଣୀ, ଶ୍ରାବଣୀ, ତମେ ଏଠି ଛିଡ଼ା ହେଇଛ। ମୋ ପୁଅ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ପୁଅ? କାହିଁକି ତମେ ମାନେ କିଛି କହୁନ? ମୋ ପୁଅ କୁଆଡ଼େ ଗଲା?
ସାନ ବୋହୂମା, ଆରେ ତମର ଏବେ ଏବେ ଅପରେସନ ହେଇଛି, ତମେ ଏତେ ଶୀଘ୍ର ବେଡରୁ ଉଠି ଆସିଲ କାହିଁକି?
ବଡ଼ ଭାଇ, ବଡ଼ ଭାଇ, ମୋର କିଛି ହବନି, ତମେ ଜମା ଚିନ୍ତା କର ନାହିଁ। ଦିଦି କହୁଥିଲେ ମୋ ପୁଅ କୁଆଡ଼େ ଭାରି ସୁନ୍ଦରିଆଟେ ହେଇଛି, ତାକୁ ଟିକେ କୋଳରେ ଧରିବାକୁ ମୋର ଭାରି ଇଚ୍ଛା। ବଡ଼ ଭାଇ, ମୋ ପୁଅ କୋଉଠି ଅଛି କୁହନ୍ତୁ? ବଡ଼ ଭାଇ, ମୋ ପୁଅ କୋଉଠି ଅଛି? ବାବଣୀ, ବାବଣୀ, ମୋ କଥା ଟିକେ ଶୁଣନ୍ତୁ ବାବଣୀ। ଏଇ, ତୁ ଚୁପ୍ କର। ମୋ ପୁଅ, ବଡ଼ ଭାଇଙ୍କ ସ୍ୱପ୍ନର ଡକ୍ଟର, ମୋ ପୁଅ, ମୋ ସ୍ୱାମୀଙ୍କ ସ୍ୱପ୍ନର ଇଞ୍ଜିନିୟର, ମୋ ପୁଅ, ମୋ ନଣନ୍ଦ ଶ୍ରାବଣୀଙ୍କ ସ୍ୱପ୍ନର ସିଙ୍ଗର, ମୋ ପୁଅ, ମୋ ସ୍ୱପ୍ନର ରାଜକୁମାର। କୁଆଡ଼େ ଗଲା ଏତେ ସବୁ ସ୍ୱପ୍ନ? କୁଆଡ଼େ ଗଲା? କୁଆଡ଼େ ଗଲା ମୋ ରାଜକୁମାର? କୁଆଡ଼େ ଗଲା? ବଡ଼ ଭାଇ, ବଡ଼ ଭାଇ, କୁହ ବଡ଼ ଭାଇ, କୁଆଡ଼େ ଗଲା ମୋ ରାଜକୁମାର? ତମକୁ ଏ ଗୀତାର ନିୟମ।
ଆକ୍ସିଡେଣ୍ଟ ପରେ ପିଲାଟାର କଣ୍ଡିସନ ଏତେ ଖରାପ ଥିଲା ଯେ ସମସ୍ତ ଚେଷ୍ଟା ପରେ ବି ସେ ମରିଗଲା।
ତୁ ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ।
ଏଇ ସୂର୍ଯ୍ୟ, ଏଇ ବଡ଼ ଭାଇ ଯାହା କହୁଛନ୍ତି ମିଛ କହୁଛନ୍ତି। ସୂର୍ଯ୍ୟ, କୁହ, ବଡ଼ ଭାଇ ଯାହା କହୁଛନ୍ତି ସେ ସବୁ ମିଛ ନା?
ସତକୁ ସାମ୍ନା କରିବା ଶିଖ ଗୀତା। ଏଭଳି ଅବସ୍ଥାରେ ତମେ ଯଦି ଏମିତି ହବ, ତମ ଶରୀର କଣ ହବ କହିଲ? ଆରେ, ଗଛ ଥିଲେ ଫୁଲ ଫୁଟିବ, ଫଳ ହବ। ଆଉ ଯଦି ସେଇ ଗଛର କିଛି ହେଇଯାଏ, ସେଇ ଗଛରେ ଆଶା କରିଥିବା ଚଢ଼େଇ ମାନେ ବେସାରା ହେଇଯିବେ ଗୀତା, ବେସାରା ହେଇଯିବେ।
ସୂର୍ଯ୍ୟ, ଆରେ ତୁ ବୋହୂମାଙ୍କୁ ବେଡକୁ ନେଇଯା, ଯା, ନେଇଯା ତୁ।
ଚାଲ ଗୀତା।
ନାଇଁ, ମୁଁ ସେ ମେଡିକାଲ ଭିତରକୁ ଯିବିନି। କାହିଁକି ଯିବି ମୁଁ ସେ ମେଡିକାଲ ଭିତରକୁ? ବଡ଼ ଭାଇ, ବଡ଼ ଭାଇ, ତମେ ଗୋଟେ କାମ କରିପାରିବ? ତମେ ମତେ ମାରିଦିଅ ବଡ଼ ଭାଇ।
ମଣିଷ ଅନେକ କିଛି ଚାହିଁଥାଏ। ମଣିଷର ଇଚ୍ଛା ମହାସମୁଦ୍ର ଠାରୁ ବି ବଡ଼। ହେଲେ ସେ ଇଚ୍ଛାକୁ ପୂରଣ କରିବାର ଦାୟିତ୍ୱ ସେ ଉପରବାଲାର। ଆରେ। ଆମ।
ସମସ୍ତଙ୍କୁ ସେ ଉପରବାଲାର ଇଚ୍ଛାକୁ ସମ୍ମାନ ଦେବାକୁ ହବ, ସମ୍ମାନ ଦେବାକୁ ହବ।
କି ଭୁଲ କରିଥିଲି ମୁଁ? କି ପାପ କରିଥିଲି ମୁଁ? କାହିଁକି, କାହିଁକି, କାହିଁକି ସେ ଉପରବାଲା ମତେ ଏତେ ବଡ଼ ଦଣ୍ଡ ଦେଲା? କାହିଁକି, କାହିଁକି ସେ ଉପରବାଲା ମତେ ଏତେ ବଡ଼ ଶାସ୍ତି ଦେଲା? ବାବୁଆଣୀ, ନଈ ସିଏ, ନାଁ ବି ସିଏ, ନାଉରୀ ବି ସିଏ। ବାବୁଆଣୀ, ଆମେ ତ କେବଳ ବାଟୋଇ, ତମେ ତାଙ୍କ ଉପରେ ସବୁ ଛାଡ଼ିଦିଅ ବାବୁଆଣୀ, ଦେଖିବ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ବାବୁଆଣୀ। ନାଇଁ, ନାଇଁ, ନାଇଁ।
ଭାଉଜ, ଝଡ଼ ଆସିଲେ ଗଛ ଉପୁଡ଼ି ଯାଏ, ହେଲେ ମାଟି ମା କଣ କେହି କେବେ ଚୋରେଇ ନେଇପାରେ? ଶ୍ରାବଣ ଆସିଲେ ମେଘ ବରସେ, ଟାଙ୍ଗରା ଭୂଇଁରେ ପୁଣି ଗଛ ଉଠିବ ଭାଉଜ, ପୁଣି ଗଛ ଉଠିବ।
ଏ ଗୀତା, ଆରେ ତମେ ପରା ଧରିତ୍ରୀ ସଦମସା। ଦିନ ପରେ ରାତି, ଦୁଃଖ ପରେ ସୁଖ ଯେମିତି ଆସେ ଗୀତା, ଦେଖିବ ଗୀତା, ତମ ମୁଖରେ ପୁଣି ହସ ଫୁଟିବ, ଆଉ ସେଇ ହସରେ ଆମ ପରିବାରରେ ସମସ୍ତେ ଖୁସି ହେବେ, ଆଉ ସେଇ ଖୁସି ଆମ ଘରେ ସୁଖର ବେଦୀ ବନ୍ଧା ହବ।
ଆମ ଘରକୁ ଆସୁଥିବା ଖୁସିଟା ବାଟବଣା ହେଇଯାଇଛି ରେ ସୂର୍ଯ୍ୟ। ଆଉ ସେ ଏକ ମୁହାଁ ଖୁସିଟା ଆଉ ଫେରିବନି ବୋଲି ଗଲାବେଳେ ଆମ କାନ୍ଥରେ ଲେଖି ଦେଇ ଯାଇଛି।
ଭାଇ, ତମେ ଯଦି ଏମିତି ସମୟରେ ଅଧୈର୍ଯ୍ୟ ହବ, ଆମକୁ ସାହସ ଦବ କିଏ?
ମୁଁ ସତ କହୁଛି ରେ ସୂର୍ଯ୍ୟ, କୋଉ କାଳପୁରୁଷର ଅଭିଶାପରେ ଆମେ ସମସ୍ତେ ଅଭିଶପ୍ତ।
କଣ ହେଇଛି ଭାଇ?
ତା ନହେଇଥିଲେ ତ।
ଭାଇ, ଆରେ ତମେ କହିଥିଲ ବିପଦ ସମୟରେ ଯଦି ଆମେ ଶାନ୍ତ ନ ରହିବା ଆମ ପାଇଁ ବହୁତ ଅସୁବିଧା ହବ, ଆଉ ତମେ ଯଦି ଏମିତି କହିବ।
ଆରେ ସବୁ କଥା ଶୁଣି ସାରିଲା ପରେ, ସବୁ କଥା ଜାଣି ସାରିଲା ପରେ ମୋ ଧୈର୍ଯ୍ୟର ହିମାଳୟଟା ଖଣ୍ଡ ଖଣ୍ଡ ହେଇ ତରଳି ଯାଉଛି ରେ। ଆଉ ସେ ସତ କଥାଟା ଶୁଣି ସାରିଲା ପରେ।
ଏ ଭାଇ, କି ସତ କଥା? ମୁଁ ପଚାରୁଛି ସେ ସତ କଥାଟା କଣ? କୁହ ଭାଇ, କୁହ।
କଣ ହେଇଛି ଭାଇ? ମତେ ଲାଗୁଛି ତମେ କିଛି କଥା ଆମକୁ ଲୁଚଉଛ। ପ୍ଲିଜ କୁହ ଭାଇ, କଣ ହେଇଛି ଭାଇ? ପ୍ଲିଜ କୁହ, ପ୍ଲିଜ କୁହ ଭାଇ।
ଆକ୍ସିଡେଣ୍ଟ ପରେ ସାନ ବୋହୂ ମାଙ୍କ ଅପରେସନ କରିଥିବା ଡାକ୍ତରଙ୍କ କହିବା ଅନୁଯାୟୀ ସାନ ବୋହୂ ମା ଜୀବନରେ କେବେ ଆଉ ମା ହେଇପାରିବେ।
ଭାଇ!
ତୁ ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦିଗୁଣା ଚାରିଗୁଣା ହବ ଖୁସି ଆସୁଛି ନୂଆ କୁଡ଼ିଆ।